ସେ ତାର ସେଟା କୋଲାବରେସନ ପାଇଁ ଦରକାର ଥିଲା। ମୁଁ ରାଣ୍ଡମଲି ଏମିତି ତାର ଜିନିଷ ପୁରେଇକି ବ୍ୟାଗରେ ନେଇଯାଏ। ସବୁବେଳେ ମୁଁ କେବେ ଏମିତି ସିରିୟସ୍ ହେଇକି କହିନି।
ସମସ୍ତେ କାହାଣୀ ଶୁଣୁଛନ୍ତି।
ଥରେ ସନସ୍କ୍ରିନ୍ ଟା କଣ କରିଛି, ନେଇଯାଇଛି। ସେଇଟା ତାକୁ ନିହାତି ଦରକାର, ଏମର୍ଜେନ୍ସି କେସ୍।
ତମେ ଝିଅ ପାଖେ ବସ, ତମେ ଯେ ଆମ ଝିଅଙ୍କୁ ଅତ୍ୟାଚାର କରୁଛ।
ହୁଁ, ହେ ଭଗବାନ! ହଁ, ରହିଯା। ମୁଁ ତ କହୁଛି, ତମେ ଖାଲି ସମୟରେ ପଳେଇ ଆସିବ, ଘରେ ଉଠିବ ପଡ଼ିବ।
ତାକୁ ସେଇଟା ଏତେ ଏମର୍ଜେନ୍ସି ଯେ ତାକୁ କଲ୍ ଆସିଲାଣି କି ତା କୋଲାବରେସନ କର, ଭିଡିଓ କରିକି ଦିଅ, ଇଏ କର। ତ ତାର ସେଟା ଏମର୍ଜେନ୍ସି ଅଛି। ମୁଁ ସେଟା କିନ୍ତୁ ନେଇକି ପଳେଇଛି। ତ ସିଏ ମତେ କଲ୍ କଲା। ମୁଁ ଫୋନ୍, ମାନେ ସେ ମତେ 6-7 ଥର କଲ୍ କଲା, ମୁଁ ଫୋନ୍ ଉଠେଇନି, ସର୍ଟରେ ଅଛି। ତ ମୋର ଯେ କୋ ଆର୍ଟିଷ୍ଟ, ତାକୁ ସିଏ ଇନଷ୍ଟାଗ୍ରାମରେ କଲ୍ କଲା। ତ ସିଏ ଫୋନ୍ ଉଠେଇଲା। ତାପରେ ସିଏ ମତେ ତା ଫୋନ୍ଟା ଦେଇଦେଲା। ଆଚ୍ଛା, ଏପଟେ ମାଇକ୍ଟା ଲାଗିଛି, ସମସ୍ତେ ଚୁପ୍ ଅଛନ୍ତି। ଯେତେ ଯାହାହେଲେ ମାଇକ୍ଟା ଟାଣିବ ନା, ସାଉଣ୍ଡଟା ଟାଣିବ। ତ ମୁଁ ଅଛି, ମତେ କୁନା ତ ନେଇକି ଯାଇଛୁ, କାହିଁକି ନେଲୁ?
ମାନେ ମୁଁ ଏଡ଼େ ଜୋର ଚିଲେଇଲି, ମୋ ତଣ୍ଟି ଫାଟିଗଲା।
ମାନେ ନର୍ମାଲି ଜଣେ ଚିଲାନ୍ତି ସେମିତି ନୁହେଁ, ସେ ପୁରା ଏମିତି ଚିଲଉଛି ଏପଟେ କଲ୍ରେ। ମାନେ ସେଟା ମୁଁ କଲ୍ର ସାଉଣ୍ଡ କମ୍ କରିସାରିଲିଣି। ଆଇଫୋନଟା ମୋତେ ସାଉଣ୍ଡ କମ୍ କରୁଛି, ତଥାପି ସେଟା ଶୁଭୁଛି, ମାନେ ଟାଣୁଛି। ଆଚ୍ଛା, ସେ ବହୁତ ଜୋର ଚିଲଉଛି, କିନ୍ତୁ ଏଠି ମୁଁ ସେ ରିଆକ୍ସନଟା ତ ଶୋ କରିପାରିବିନି ନା ସମସ୍ତଙ୍କୁ କି ସେ ସେପଟୁ ଚିଲଉଛି। ଆଡ଼େ ମତେ ମୋର କାନ ତାତିଗଲାଣି, ହାର୍ଟବିଟ୍ ବଢିଗଲାଣି। ସେ ମୁଁ କହୁଛି, ନା ନା ଦିଦି, ରହ ରହ, ମୁଁ ଏବେ ସର୍ଟରେ ଅଛି ନା।
ସମସ୍ତେ।
ମୋ ରିଆକ୍ସନ ସମସ୍ତେ ନ ଜାଣନ୍ତୁ କି ସେପଟୁ କଣ ରିଆକ୍ସନ। ହଁ, ସେପଟୁ ସିଏ କିନ୍ତୁ ମୁଁ ଜାଣିନି, ତୁ ଏନି ହାଉ ମତେ ସେଟା ଅଧଘଣ୍ଟା ଭିତରେ ଆଣିକି ଦେ। ମୁଁ ଗୋଟେ ଜଗତ, ମୁଁ କହୁଛି କେମିତି ତୁ ପଠେଇବି, କେମିତି? ଗାଡି କଲ୍ କରି ପଚାରିଲେଣି, ଆସୁଛି କିଛି କିଛି ଆସୁନି। ଆଚ୍ଛା, ଇଏ କଲ୍ରେ ଚିଲେଇଲା ବେଳୁ ମୋ କୋ ଆର୍ଟିଷ୍ଟ ଯିଏ, ସିଏ ଏମିତି ପାଖକୁ, କଣ ହେଲା? କିଛି ନାହିଁ, କିଛି ନାହିଁ। ସୋ that କାଳେ ସେ ଶୁଣିଦବ, ମୁଁ ବେଜିତ ହେବି। ମୁଁ ସେଠି, ହଁ ଦିଦି, ରହ ରହ ଦିଦି, ମୁଁ ପଠଉଛି, କିଛି ନାହିଁ। କିନ୍ତୁ ଏଠି ଏତେ ଡର, ମୁଁ ସେ ରିଆକ୍ସନଟା କାଳେ ସମସ୍ତେ ଦେଖିଦେବେ ବୋଲି ମୁଁ ଦେଇପାରୁନି। ମାନେ ତା ଟେମ୍ପୋକୁ ମୋ ରିଆକ୍ସନ ଟୋଟାଲ କୋଉଠି ମ୍ୟାଚ୍ କରୁନି।
ତାପରେ ମୁଁ କହିବି କାହାକୁ? ମମିକୁ ଫୋନ କରି କାନ୍ଦିଲି।
ତାକୁ କଲ୍ କରି
ନା, ଆଗ ଫୋନ କଲା, କାନ୍ଦିଲା କଣ? ଛାଡ଼, ତୋତେ କହି କିଛି ଲାଭ ନାହିଁ। ମୁଁ କହିଲି, ଆରେ ଫୋନ ତ କଲୁଣୁ, କାନ୍ଦିଲୁଣୁ, ତୁ କହିଦେ ଆଉ କଣ ହେଇଛି।
ଗାଳି ଶୁଣିଲିଣି ଏପଟେ।
ତାପରେ ବାବା ଯାଇକି, ସେ ବାବା ଗଲେ ଖାଲି ସେ ସନସ୍କ୍ରିନ୍ ପାଇଁ, ଯାଇକି ସନସ୍କ୍ରିନ୍ ଆଣିକି ତାକୁ ଭିଡିଓ କଲ୍ କରି ଦେଖିଲେ, ଏଇଟା ତ ଆଉ କିଛି ନବାର ଅଛି ନା ନାଇଁ, ସେତିକି ନେଇକି ଆସ କହିକି ନେଇକି ଗଲେ। ସେ ପୁରା ଥ୍ରୁ ଆଉଟ୍ ଦ ଟାଇମ୍।
ଆଚ୍ଛା, ତୁ ଯେତେବେଳେ ତାଠୁ ଗାଳି ଶୁଣିଲୁ
କରିବ କହିଲୁ, ଜିନିଷ ନେଇଯାଇଥିବ, ମୁଁ ଖୋଜିଲେ ଯେତେବେଳେ ପାଇବିନି।
ନା, ଏଇଟା ମୁଁ ଜାଣିଛି, ତାଙ୍କୁ କହ।
ମୁଁ କହିଲି, ଗୁନୁ, ତୁ ଏଇଟା ନେଇଯାଇଛୁ କଣ ପାଇଁ କି? ନା, ଓହୋ, ଆରେ ହଁ, ସେଟା ମୋ ବ୍ୟାଗରେ ରହିଯାଇଛି ତ। ଓହୋ, ହଁ, ସେଟା ରହିଗଲା ମୋ ବ୍ୟାଗରେ।
ଏଇ, ସିଏ ହସୁଛି କାରଣ ସିଏ କୁହେ ସେମିତି।
ଆଜି ଆସିଲା
ପୁରା ଏକ୍ଜାକ୍ଟଲି ସେୟା। ଆଜି ଆସିଲା, ମୋର ଗୋଟେ ଇୟରିଙ୍ଗସଟା ଥିଲା, ଏମିତି ଝୁମକା ଲାଗିଥିଲା ହେଲା। ମୁଁ ସେଟା ମୋ ଫେଭରାଇଟ୍, ମୁଁ ସେଟା ଖୋଜିଲି। ମୁଁ କହିଲି, ୟା ସାଙ୍ଗେ ସେଟା ପିନ୍ଧିଲେ ଟିକେ ବଢିଆ ଦେଖାଯାଆନ୍ତା। ସେଟା କାହିଁ କଣ ମୁଁ ପାଉନି। ସେଇଟା ମୋ ପର୍ସରେ ଅଛି, ଜାଣିନୁ? ମୁଁ କହିଲି, ପର୍ସଟା ଆମେ କେବେ ନେଇଥିଲୁ? ତରଙ୍ଗ ଗୋଟେ ପ୍ରୋଗ୍ରାମ ଥିଲା, ନେଇକି ଯାଇଥିଲା। ଫ୍ୟାମିଲିରେ କଣ ଚ୍ୟାନେଲ, ଫ୍ୟାମିଲି ନମ୍ବର 1, ସେବେଠୁ ନେଇଛି, ସେ ଦଉନି।
ନା, ମୁଁ କହିଦିଏ, ମୋ ପର୍ସରେ ରହିଯାଇଛି।
ନା, ଆଚ୍ଛା, ଦିଦି ଯେତେବେଳେ ତତେ ଏତେ ସବୁ ଗାଳି କଲା, ସେତେବେଳେ ତୁ କଣ ଗୋଟେ ହଠାତ୍ ଡିସିସନ ଗୋଟେ କଣ ନେଇଥିଲୁ, ମତେ କହୁଥିଲୁ।
ଆରେ ମୁଁ
ଆରେ ଦିଦି କହିଲା, ମୁଁ ଜାଣିନି, ଏନି ହାଉ ତୁ କଣ କରୁଛୁ କର। ତ ମାନେ ମୋର ଯେ କୋ ଆର୍ଟିଷ୍ଟ ବିଜୟ, ସେ ମୋ ବେଷ୍ଟ ଫ୍ରେଣ୍ଡ। ତ ମୁଁ କଣ କରିଲି ନା, ମୁଁ ତାକୁ କହିଲି କି ଆଚ୍ଛା, ମୁଁ ପଠେଇବି ତ ଏନି ହାଉ। ତ ସିଏ ସେପଟୁ କହୁଛି, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ନହେଲେ ଗୋଟେ ଗାଡ଼ି, ସେ କହିଲା ଗୋଟେ ଗାଡ଼ି ଭଡ଼ା କରିଦେବା, ଯୋଉ ଗାଡ଼ି ଖାଲି ଆସିବ, ସନସ୍କ୍ରିନ୍ ନବ and ଯାଇକି ଦେଇକି ଆସିବ ପଛେ, ସେତେ ନେସେସରି ହବନି। ଫାଇନାଲି କଲ୍ କରି କହିଲେ କି ନାଇଁ ନା, ବାବା ଆସୁଛନ୍ତି। ମୁଁ କହିଲି, ହଉ, ବାବା ଆସନ୍ତୁ, ତମେ ନେଇଯିବ। ସେ ଯୋଉ ଭଳିଆ ଚିଲେଇଛି, ତା ଚିଲେଇବାକୁ ମୋ ରିଆକ୍ସନ।
ଆଉ ତୁ ଡିସିସନ କଣ ନେଲୁ, ସେଇଟା ତ କହୁନୁ।
ମୁଁ ଆକ୍ଚୁଆଲି ଗୁନୁକୁ
ତାପରେ ମାନେ ଏତିକ ସରିଲା ପରେ ମୁଁ ଡିସିଜନ ନେଲି ଯେ ଫାଇନାଲି ମୁଁ ଯେ ତାର କିଛି ବି ତାଠୁ ନଉଛି, ମୁଁ ଥରେ ଶୋଇଥିଲା ଗୋଟେ ସନସ୍କ୍ରିନ୍, ମୁଁ ଜାଣିଛି ସେ ସନସ୍କ୍ରିନ୍ ତାର କିଛି କାମ ନାହିଁ। ମୁଁ ତାକୁ ଉଠେଇକି ପଚାରିଲି, ଦିଦି, ଏଇଟା ମୁଁ ନେଇପାରିବି? ମତେ ଏମିତି ଅନେଇଲା, ନେ। ଉଠେଇକି ଯାଉଛି, ବ୍ୟାଗ୍ ଉପରେ
ଆରେ ଯେହେତୁ ଗୁନୁକୁ ମୁଁ ମାନେ କହିଛି ଯେ ହଁ, ଠିକ ଅଛି, ତୋ ବର୍ଥଡେ ଆରାଉଣ୍ଡ ମୁଁ ଆଇଫୋନ ଗୋଟେ ଦେବି ଆଉ ତୋର ତ ଫୋନ ଦରକାର ପଡ଼ିଲାଣି, ମୁଁ କିଣିଦେବି ତୋ ପାଇଁ କହିଥିଲି। କହିଲା, ଦିଦି, ତୁ ଏଡେ ଜୋର ମତେ ଗାଳି କଲୁ ଯେ ମୁଁ ସାଙ୍ଗେ ସାଙ୍ଗେ ସେ ଡିସିଜନ
ଓ ହଁ, ସେଇ ଡିସିଜନଟା ମୁଁ ସିଏ ମତେ କହିଥିଲା ଆଇଫୋନ କିଣିଦବ ବୋଲି।
ଏ, ହଁ, କଣ? ହଁ, କଣ?
ତ ମୁଁ ସେଟା ପୁରା ଇଏ, ସେ ଯୋଉ ରେଟ୍ରେ ଚିଲେଇଲା, ମାନେ ମୁଁ ଗୋଟେ ଡିସିଜନ ନେଇଗଲି କି ଏଇଠି ସମ୍ପର୍କଟା ରହିଗଲା। ମୁଁ ତାକୁ କହିବି ମୋର ମୋ ତାଠୁ ମୁଁ ଆଇଫୋନ ନେବିନି, ମୁଁ ମୋର ନିଜେ କମେଇକି ନିଜେ ଆଇଫୋନ ଆଣିବି।
କହିଲା, ମାନେ ବଡ ଫୋନଠୁ ମୁଁ କିଛି ନେବିନି।
ରାତିରେ ଆସିଲା ପରେ ମୁଁ ଭାବିଲି ଆଇଫୋନ ଟା ଖାଲି ନେଇଯାଏ, ତାପରେ ମୁଁ ଆଉ କିଛି ନେବିନି।
କହିଲା, ମୁଁ ଦିଦି, ମୁଁ ସାଙ୍ଗେ ସାଙ୍ଗେ ଡିସିଜନ ନେଇଗଲି ଯେ ଆଜି ପରଠୁ ଆଉ ତୋଠୁ ମୁଁ କିଛି ନେବିନି। ତାପରେ ଭାବିଲି ନା।
ଏମିତି ନାହିଁ, ମୁଁ ଆଇଫୋନ ଟା ଆଗ ନେଇଯାଏ, ତାପରେ ତା କିଛିଟା ଦେଖେଇବି।
ନା, ତ ସାନ ଭଉଣୀ ମାନେ ଆକ୍ଚୁଆଲି ମାନେ ଡିମାଣ୍ଡ, ସିଏ ଯେହେତୁ ବାପା ମାଙ୍କ ପାଖରେ ବେଶୀ ଡିମାଣ୍ଡ କରିପାରନ୍ତିନି, ତ ବଡ଼ ଭଉଣୀ ପାଖରେ ଡିମାଣ୍ଡ କରନ୍ତି।
ନା, ନା, ହଁ, ଜମା କରିପାରନ୍ତିନି। ଆମ ମାନଙ୍କୁ ଯେତିକି ପରମିଶନ ଦିଆ ହୁଏନି, ସାନ ମାନଙ୍କୁ ସେତିକି ଦିଆ ହୁଏ। ଆମକୁ ହେଲେ ମାନେ ଛଡା ହବନି କୋଉ ସାଙ୍ଗ
ଆରେ ସାନର କେୟାର ନେବା ପାଇଁ ବା ବଡ଼ ଅଛି, ଆମ ଭିତରେ ଗୋଟେ ସେ ବିଶ୍ୱାସ ଅଛି।
ଆମେ କି ପାପ କରିଥିଲୁ? ଆମେ କି ପାପ କରିଥିଲୁ?
ତମର କେୟାର ପା ଆମେ ନଉଛୁ, ସେଥିପାଇଁ କୁଆଡ଼େ ଛାଡୁନୁ।
ଓ, ଆଉ ଗୁନୁ କିଛି ବଦମାସି କରିବ, କିଛି ବି କରିବ, ସିକୁ ତୋ ପାଇଁ ଏସବୁ ହଉଛି, ତୁ ତାକୁ ତା ବଡ ଭଉଣୀ, ତୁ ତାକୁ ସମ୍ଭାଳି ପାରୁନୁ। ଆରେ ମୁଁ କଣ ସମ୍ଭାଳିବି ତାକୁ? ତୁ ତ ମୋ କଥା ଶୁଣୁନୁ।
ସେ ଦି ଭଉଣୀ କିନ୍ତୁ ଶୁଣୁଛନ୍ତି, ଶୁଣୁଛନ୍ତି ନା?
ଇଏ ଶୁଣେ, ହଁ, ସେମିତି ଟିକେ ଟିକେ ନା, ଯେତେବେଳେ ଯୁଆଡେ ଯାଏ ଟିକେ ମତେ ପଚାରିକି ଯାଏ, ଦିଦି ଆଜି ଏଇଠି ଦୋକାନକୁ ଯିବି କି ପାର୍ଲର ଯିବି, ଆସିଛି ଗୋଟେ।
ନାଇଁ, ଘରର ସପିଂ ଧର ପରିବା ପତ୍ର ହେନ୍ ଟେନ୍ ସିଏ ଯାଏ ଆଣିବାକୁ?
ଆଣେ ହିଁ ନାହିଁ।
ଆଉ?
ସେ ଇଏ ବି ମୁଁ ଏ ଗୁନୁ ଟିକେ ଯିବୁ, ଆଳୁ 2 କେଜି ନେଇ ଆସିବୁ।
ସବୁ ମୁଁ ହିଁ ଆଣେ।
ଆଳୁ କଣ କହିବି ତାକୁ?
ସେଇଟା ଆଗରୁ ମୁଁ କରୁଥିଲି, ଏବେ କିନ୍ତୁ ମୁଁ ଯାଇକି ଆଣେ।
ତାକୁ ଖାଲି କହିବି ଡ୍ରେସଟା ସଫା କରିଦଉଛି, ତୋର ମୋର ସବୁ ସଫା କରି ଯାଇ ଛାତରେ ଶୁଖେଇ ଦେ। ଆଉ ଦିଦି କଣ ତୁ ଜାଣିଛୁ, ମୁଁ ରାତି ସାରା ମୁଁ ଶୋଇନି ଆଜି, ରାତି 3ଟା ବେଳେ ଆସିକି କେମିତି ମତେ କହୁଛୁ?
ମାନେ ଦେଖୁଥାନ୍ତୁ, ଏଇ ଯୋଉ ଦି ଜଣ ଏଇଠି ବଇଛନ୍ତି, ଏଇ ଯୋଉ ଦି ଜଣ, ଏଇ ଦି ଜଣଙ୍କର ମାନେ କଥା କାମ କେତେ ସିମିଲାର ଅଛି। ତମ ଭାଗ୍ୟ ଯେ ତମେ ଗୋଟେ ମାନେ ଏଇଭଳି ଦିଟି ଭଉଣୀ ପାଇଛ।
ମାନେ ଆଉ କିଏ
ଆଉ ଇଏ ହଉଛି ମଝିଆ, ମଝିରେ ବେଶୀ ହଉଛି।
ଓ, ଆଉ ତମ ବଡ ଭଉଣୀ?
ନା।
ମୋର ଭାଇ, ବଡ ଭାଇ।
ବଡ ଭାଇ, ସାନ ଭାଇ?
ଆମ ଭିତରେ ବି ମଝି।
ଆଉ ଗୋଟେ ଲାଭ ଭାଇ ଭଉଣୀ ଦି ସିଏ ତା ଦୁନିଆରେ ବ୍ୟସ୍ତ, ମୁଁ ମୋ ଦୁନିଆରେ।
ସାନ। ଆଉ ଦି ଜଣ ଭାଇ ଭଉଣୀ।
ତ ସେଥିପାଇଁ ଏତେ ଗେହ୍ଲି ହେଇଛି, ଭାଇ ଅଛି ତ ବେଶୀ ଗେହ୍ଲି।
ଗେହ୍ଲି ନାହିଁ।
ଆଉ?
ମୁଁ ଆମର ସବୁ
କୁର୍ତ୍ତି ଫୁର୍ତ୍ତି ଗୁଡା ଦେଇଦିଏ ଗୋଟେ ଗୋଟେ, ସେ ଟାଇଟ୍ ମାରିଦବ।
ସବୁ କାମ କରୁ?
ଯେହେତୁ ଭାଇ ବଡ, ସେ ତ କିଛି କରେ
ସିଏ ବି ମୋ ଡ୍ରେସ୍ କେତେଟା ବଡ ହଉଥିଲା। ଏବେ ଇଏ ହେଲା ପରେ ସେ ମୋ ଡ୍ରେସ୍ ଗୁଡା ସବୁ ଛୋଟ ଛୋଟ ଥାଏ, ତ ହୁଏନି ତ ସେ ନେଇପାରେନି, ନହେଲେ ଆମେ ଜଣେ exchange।
ୟା ଡ୍ରେସ୍ ମତେ
ମୁଁ ତାକୁ ମାଗୁଥାଏ, ଦିଦି ଗୋଟେ କଣ ଦେ।
ଆଚ୍ଛା ହଉ, ତୁ ସିନା ଦିଦି ଡ୍ରେସ୍ ନଉ, ଦିଦି କାହା ଡ୍ରେସ୍ ପିନ୍ଧେ?
ତୋର ଏଇଟା ତ ତୋର ହିଁ ପିନ୍ଧିଛି।
ନାଇଁ, ସେମିତି ମୋ ଦିଦିକୁ ତୁ କହିପାରିବୁନି, ତୁ ମା ତୋ ଛୁଆ ତୋ।
ଓ, ଆଇଫୋନ ଟା ଦବ, ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି।
ନା, ସେମିତି ନାଇଁ, ସମସ୍ତେ ଜାଣିଛନ୍ତି ମୋର ଲାଇକ୍, କିନ୍ତୁ ଯାହା ହେଲେ ବି ନା ମୁଁ କୁହେ କି ମୋ ଲାଇଫରେ ମୋ ଫର୍ଷ୍ଟ ପ୍ରାୟୋରିଟି ହେଲା ମୋ ଦିଦି। ମୁଁ ଗୋଟେ ଏମିତି ସିକ୍ୱେନ୍ସ ୱାଇଜ ଥରେ କହିଦେଇଥିଲି, ଲାଇକ୍ ମାନେ ମୁଁ ନିଜଠୁ ଅଧିକା ଦିଦିକୁ ଭଲ ପାଏ, ଦିଦି ପରେ ବାବା, ବାବା ପରେ ମାମା।
ମତେ ସେ ରଖି ମାନେ ସେ ଯୋଉଟା କହିଲା ଭଳିଆ ଆଉ ଜଣେ ଯଦି କିଏ ଥାନ୍ତା, ସିଏ ଥାର୍ଡରେ ରହିଥାନ୍ତା, ମୁଁ ଟୋଟାଲ ଲିଷ୍ଟରେ ନଥାନ୍ତି। ମୋ ଭାଗ୍ୟକୁ ଘରେ ଆଉ କେହି ନାହାନ୍ତି, ସେଥିପାଇଁ ମୁଁ ଅଟୋମେଟିକାଲି ସେ ଜାଗାକୁ ପଳେଇ ଆସିଲି।
ଆଉ ବେଳେ ବେଳେ ରାଗିଯିବ ଧର, କହିବ ଏଇ ତୁ ଆଉ ଫାଷ୍ଟ ନା, ମମି ଫାଷ୍ଟ ଅଛି, ତୁ ପୁରା ଲାଷ୍ଟ। ନାଇଁ, ତୁ ଆଉ ଫାଷ୍ଟ।
ହଁ, ମୁଁ ଏଇଟା ସବୁବେଳେ କୁହେ, ଲାଇକ୍ ସିଏ ମାନେ ସିଏ ଗୋଟେ ଲାଇକ୍ କିଛି ବି କେବେ ପ୍ରୋବ୍ଲେମ ବି ପଡ଼ିଥିବ ନା, ଯଦି ଦି ଜଣ ଆମେ ପଡ଼ିଯାଇଥିବୁ, ମୁଁ କହିବି ମୁଁ ପଛେ ସେଥିରେ ପଳାଏ, ସିଏ ପଛେ ପଳେଇ ଆସିବ, ଲାଇକ୍ ସିଏ ବଞ୍ଚିଯାଉ, ଏସ୍କେପ୍ କରିବ। ତ ଲାଇକ୍ ମୋ ଭଉଣୀ ମୋ ଫାର୍ଷ୍ଟ ପ୍ରାୟୋରିଟି ସବୁବେଳେ।
କିନ୍ତୁ ଭଉଣୀ କଥା ମାନ।
ତୁ ଚୁପ୍ ରହ, ଏତିକି ତୋ ବିଷୟରେ ଖରାପ
କିନ୍ତୁ ଭଉଣୀ କଥା ମାନ ନା, କିଛି ଗୋଟେ ପ୍ରୋବ୍ଲେମ ହବ, ମୁଁ କହିବି ଗୁନୁ ଏଇଟା ନା ଏମିତି ପ୍ରୋବ୍ଲେମ ହେଇପାରେ, ଦିଦି ୟାର ତୁ ଚୁପ୍ ରହ, ତୁ ବେଶୀ କହନା। ତାପରେ ସେଇ ପ୍ରୋବ୍ଲେମରେ ପଶିବ, କହିବ ଦିଦି ଏମିତି ହେଇଗଲା।
It's okay, କିନ୍ତୁ ତାର ସବୁ ଜିନିଷରେ ମୁଁ ତାକୁ ସପୋର୍ଟ କରିଯାଏ, ଲାଇକ୍ ସେ ଭୁଲ କରୁ ଠିକ କରୁ, ମୁଁ ଜାଣିଥାଏ ହଁ ସେ କରୁଛି ତ ଠିକ ଅଛି, ସେ ମୋତେ ସବୁ କଥା ସପୋର୍ଟ କରେ, ସେ ମୋତେ ତାଗିଦ କରୁଥାଏ କରିବା କଥା।
ଆଉ ମାନେ କରିବା କଥା ନୁହଁ, ମାନେ ତାଗିଦ କରିବା କଥା ନୁହଁ।
ଭାଇ ଭଉଣୀ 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 ଏମିତି ହୁଏ।
ଯଦି ସତରେ ନା ଆମେ ସମସ୍ତେ ଗୋଟେ ଘରର ଝିଅ ଥାନ୍ତୁ।
ଆଉ କଣ ମୋର ଛାତ ଥାନ୍ତା? ମୋର ଛାତ ନଥାନ୍ତା, ପ୍ରତି 2 ମାସରେ ଥରେ ଛାତ ରିପେୟାରିଂ ହଉଥାନ୍ତା।
ସିଏ ବଡ ହେବେ ବୋଧେ ମୋଠୁ। କୋଉ ବର୍ଷ?
ମୁଁ ତତେ ଫୋନ କରୁଛି।
19।
98।
ହଁ, 98। ଇଏ ବଡ ହେଇଥାନ୍ତା, ତାପରେ ମୁଁ, ତାପରେ ସିଏ, ତାପରେ ଏ ଦି ଜଣଙ୍କ ଭିତରୁ ଇଏ ଦିଟାକ ଯାହା ଉତ୍ପାତ ହଉଥାନ୍ତେ ମମି।
5।
ହଁ, ତୋର ଫାଇଭ କଣ? ଫାଇଭ କଣ?
ମାର୍ଚ୍ଚ।
ହଁ, ଇଏ ମାର୍ଚ୍ଚ ଆଉ ସିଏ ଡିସେମ୍ବର, ଆଉ ମାନେ ସେଇ 2-3 ମାସ ଆଉ।
3 ମାସ, 3 ମାସ।
ସାଙ୍ଗ।
ତ ଗୋଟିଏ ମମି।
2001 ମାର୍ଚ୍ଚ 10। ସାନ ମାନେ ମୁଁ ସାନ।
ସେମିତି ଦେଖିବାକୁ ଗଲେ ମମି ଗୋଟିଏ ଡ୍ରେସ୍ କରିଥାନ୍ତା, ତ ଯିଏ ବଡ ଆଗ ସିଏ ସେଇଟା ପିନ୍ଧିଥାନ୍ତା, ସେଇଟା ଟିକେ ପୁରୁଣା ହେଲା ପରେ
ହଁ, ତାଙ୍କ dress ତାପରେ ତାଙ୍କ dress ମୁଁ ପିନ୍ଧି
ସମସ୍ତଙ୍କ ପାଇଁ dress କିଣା
ତା ମାନେ ତା ପାଖରେ ପହଞ୍ଚିଲା ବେଳକୁ ପୋଛା ହେଇଯାଇଥାନ୍ତା ସେଇଟା।
ଇମାଜିନ କଲୁ ମମି, ରଜରେ ତୁ କେତେଟା ଡ୍ରେସ୍ କିଣିଥାନ୍ତୁ?
କିଛି ନାହିଁ।
ଲୋକଙ୍କ ପାଇଁ ତିନିଟା ତିନିଟା।
କିଛି ନାହିଁ, ଖାକି ରଙ୍ଗର ପ୍ୟାଣ୍ଟ କନା ଆଉ ଗୋଟେ ଫୁଲ।
କାନରୁ କାଟିକି ନେଇଯାଇଥାନ୍ତି, ସମସ୍ତଙ୍କୁ ହାଫ୍ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ଆଉ ସାର୍ଟ ଖଣ୍ଡେ ଖଣ୍ଡେ ପିନ୍ଧେଇ ଦେଇଥାନ୍ତି।
ଇଏ ଦିଟା ସାନ ହେଇଥିଲେ ଆମେ ତାକୁ ଖାଲି
ସେମିତି ହଉଥିଲା।
ଭାବିଲୁ ଏତିକିର ମେକଅପ୍, ସମସ୍ତଙ୍କର ମେକଅପ୍ ଜିନିଷ, ପୁଣି ସମସ୍ତଙ୍କର ଡ୍ରେସ୍ ପଟା, କୋଉ ତୁ କେଡେ ବଡ ଘର ନେଇଥାନ୍ତୁ।
ପଚାରିଥାନ୍ତୁ ଯେ ସମ୍ଭାଳ ଦି ଜଣଙ୍କୁ। 5 BHK ନେଇଥାନ୍ତୁ।
ନା ଜମା, ମୁଁ ଯେମିତି ସେଟ୍ ବାଡ଼ା ହଉଛି, ସେମିତି ଭିତରେ ପ୍ଲାଏ ବାଡ଼େଇ ଗୋଟେ ହଲ୍ କରିଦେଇକି କେବଳ ଖଟିଆ, କେବଳ ହଷ୍ଟେଲ ଖଟିଆ ପକେଇଥାନ୍ତି, ତମେ ସେଠି ଶୋଇଥାନ୍ତ, ଖାଇଥାନ୍ତ, ରହିଥାନ୍ତ।
ଏକାଠି
ସମସ୍ତଙ୍କୁ ଗୋଟେ ଗୋଟେ ଦସ୍ତା ଟ୍ରଙ୍କ ଆଉ ସମସ୍ତଙ୍କ ମୁଣ୍ଡ ପାଖରେ ଗୋଟେ ସୁରେଇ ଆଉ ଗୋଟେ ଗ୍ଲାସ୍ ପାଣି, ନିଜେ ପୁରେଇବ, ନିଜେ ପିଇବ। ଆଉ ସେ ଯୋଉ ଟ୍ରଙ୍କ ଉପରେ ଟ୍ରେ, ଗ୍ଲାସ୍ ସବୁ ଥୁଆ ହବ, ଖାଇଲା ବେଳେ ନିଜେ ଆଣିବ, ଖାଇବ ପୁଣି।
ହଷ୍ଟେଲରେ ରହିଲା ଭଳିଆ ଲାଗିବ। ସମସ୍ତେ ଦି ଜଣ ରିଲେସନସିପ ରେ ଥିବେ, ଜଣେ ହାର୍ଟ ବ୍ରୋକେନ ଥିବ, ଦି ଜଣ ସିଙ୍ଗଲ ଥିବେ। କିଏ ରାତି ଅଧରେ ଫୋନରେ ଗପୁଥିବ, କିଏ କହୁଥିବ ଏ ଫୋନ ରଖି ଶୋ, ଫୋନ ରଖି ଶୋ।
ମାନେ ଯାହାର ମୁଡ୍ ଅଫ୍ ଥିବ, ସେ ଆର ଜଣଙ୍କ କଥା ଦେଖି ସୋଇପାରିବନି।
ସେ ସବୁଠି ବେଶୀ ପେଶି ହେଇଯିବ ମଝିଆ। ସେ ଆକ୍ଚୁଆଲି ସାନରେ କାଉଣ୍ଟ ହେବେ ନା ବଡରେ କାଉଣ୍ଟ ହେବେ ନା କଣ ହେବେ?
ଏ ହେ, ମାନେ ତୋତେ ହିଁ ଟର୍ଚର କରିଥାନ୍ତେ ଫାଇନାଲି, ବୁଝିପାରିଲୁ?
ବଡ ମାନେ ତାକୁ ଗାଳି କରିଥାନ୍ତେ ଯେ ସାନ କାହିଁକି ତୁ ସମ୍ଭାଳିଲୁ, ସାନ ମାନେ କହିଥାନ୍ତେ ଯେ ଦିଦି କାହିଁ ଗାଳି କରୁଛନ୍ତି, ତୁ ଯାଇକି କଥା ହବୁ।
ଯାହା ହଉ, ସବୁ ଝିଅମାନେ ମାନେ
କାହା କଥା ଶୁଣିନଥାନ୍ତି, ଘୋଡ଼ି ଘାଡ଼ିକି ଶୋଇପଡ଼ିଥାନ୍ତେ।
ଆକ୍ଚୁଆଲି ସବୁ ଝିଅମାନେ ଭାରି ହସକୁରିଆ ଆଉ ତାଙ୍କୁ ଦେଖିଲେ ଗୋଟେ ପଜିଟିଭ୍ ଏନର୍ଜି ଭାଇ ମାନେ ଆସେ ତାଙ୍କ ସେଇ ସମସ୍ତଙ୍କଠୁ। ସମସ୍ତଙ୍କ ହସ ବି ବହୁତ କ୍ୟୁଟ୍। ତେଣୁ ଏମିତି ଥାଉ, ଭଗବାନଙ୍କର ମାଆଙ୍କର ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ଥାଉ, ସବୁବେଳେ ଏମିତି ରୁହ। ଆଉ ମନ ଭିତରେ ଗର୍ବ, ଅହଙ୍କାର, ଆଟିଟ୍ୟୁଡ଼ ଏଇଟା କେବେ ବି ଆଣିବନି। ଯେଉଁଠି ବି ରହିବ, ଭଲରେ ରହିବ। ତମେ ଭାବ କେଉଁ ପରିବେଶ କ'ଣ ଆମର ଭାବିବାର ନାହିଁ, କିନ୍ତୁ ଆମେ ଯେତେବେଳେ ସେ ପରିବେଶକୁ ଯିବୁ, ସେ ପରିବେଶ ସବୁବେଳେ ହସମୟ ଆଉ ସୁଖମୟ ହେଇଯାଉ। ମାନେ ଆମ ଭାଇବରେ, ଆମ ଅରାରେ ସେ ଜାଗାଟା ମାନେ ହସି ଉଠୁ।
ଆମେ ବି ହସିବୁ।
ସେ ଜାଗାଟା ପଜିଟିଭ୍, ହଁ, ସେ ଜାଗାକୁ ପଜିଟିଭ୍ ଏନର୍ଜି ଆସିଯାଉ ଆମ ଥ୍ରୁରେ। କାହା ଥ୍ରୁରେ ସେ ଜାଗାରେ କ'ଣ ଅଛି କଥା ନାହିଁ। ତ ଏଇଟା ପ୍ରମିସ୍ କର, ଆମେ ଆଉ ଥରେ ଦେଖା ହେବା। ଚାଲ, ସମସ୍ତେ ପ୍ରମିସ୍ କର। ଇଏ ହେଲା ତ ଏଇ ବ୍ଲଗ୍ଟା ଏଇଠି ବନ୍ଦ କରୁଛି। ଆମେ ଆଉ ଥରେ ପୁଣି ଦେଖାହେବା, କିନ୍ତୁ ସେଇଟା ସାଧା ବାର ହବ, କାହିଁକିନା ଆମେ ଯିବା ସମସ୍ତେ ମିଶିକି ପୁରୀ।